କିଛି ପଇସା ଦରକାର ଆବଶ୍ୟକତା ପୂରଣ କରିବା ପାଇଁ, ଚଳିବା ପାଇଁ।
ଆପଣ ମଧ୍ୟ ଆମ ସାଙ୍ଗରେ ରହିବେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଇଲେକ୍ଟ୍ରୋ ହୋମିଓପାଥିକର ଜନକ ଡାକ୍ତର କାଉଂଟ ସିଜର ମାଟ୍ଟିଙ୍କ 215ତମ ଜନ୍ମ ଜୟନ୍ତୀ କଟକ ଜିଲ୍ଲା ଶାଖା ତରଫରୁ ସଭାପତି ଡାକ୍ତର ଅବନ୍ତୀ ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଗାନ୍ଧୀ ଭବନରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅତିଥିମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ହୋମିଓପାଥିକ ଔଷଧର ବିଭିନ୍ନ ଦିଗ ଉପରେ ମତବ୍ୟକ୍ତ କରିବା ସହିତ ଏହାର ପ୍ରଚାର ପ୍ରସାର ଦିଗରେ ସରକାରଙ୍କ ଉଦ୍ୟମ ଆବଶ୍ୟକତା ରହିଛି ବୋଲି ଆଲୋଚନା ହୋଇଥିଲା।
ହେଉଛି, ଏମିତି ହେବା ଦରକାର, ସବୁଠି ହେବା ଦରକାର। ଆଜି ତାଙ୍କର ଜୟନ୍ତୀ। ଏଇ କାଉଣ୍ଟ ସିଜର ମାଟି ଯୋଗୁଁ ଆଜି ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଆପଣ ଯଦି ଦେଖିବେ, ଭାରତରେ ଡାକ୍ତର ଆଉ ରୋଗୀ ସଂଖ୍ୟା 1:834। ବର୍ତ୍ତମାନ ବି ଡାକ୍ତର ସଫିସିଏଣ୍ଟ ନାହାନ୍ତି ଯେ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଆମର ଇଲେକ୍ଟ୍ରୋ ହୋମିଓପାଥି ଡାକ୍ତରମାନେ ଯେ ବହୁତ ଭ୍ୟାଲୁଏବୁଲ୍ ସାବ୍ୟସ୍ତ ହେଉଛନ୍ତି, ସେଟା ବଡ଼ ଜିନିଷ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ରୋଗ ଯେତେବେଳେ କମ୍ପ୍ଲିକେଟେଡ଼ ହୁଏ, ସେତେବେଳେ ଅସମ୍ଭାଳ ହୋଇଯାଏ, କିନ୍ତୁ ଆମ ପାଥି ଆମର ଡକ୍ଟରମାନେ ରୋଗକୁ କମ୍ପ୍ଲିକେଟେଡ଼ କରିବାକୁ ହିଁ ଦିଅନ୍ତି ନାହିଁ। ତ ମୁଁ ଏଥିପାଇଁ କିଛି ରିସର୍ଚ୍ଚ ପେପର୍ ବି ପବ୍ଲିଶ କରିଛି ଇଣ୍ଟରନ୍ୟାସନାଲ୍ ଜର୍ନାଲରେ, ଯେଉଁଟା ଆଦୃତ ବି ହେଇଛି। ତ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ମୁଁ ଆଜି ରିକ୍ୱେଷ୍ଟ କରୁଛି, ଦାବି ବି କରୁଛି, ଏଇ ସିଷ୍ଟମଟାକୁ ସେ ରିକଗ୍ନାଇଜ୍ ଦିଅନ୍ତୁ। ସବୁ ବହୁତ ଲୋକଙ୍କର ବେନିଫିଟ୍ ହେବ, ବହୁତ ରୋଗୀ ଉପକୃତ ହେବେ।
ଆଜି ହେଉଛି ଆମର କାଉଣ୍ଟ ସିଜର ମାଟି, ଯିଆର ଇଲେକ୍ଟ୍ରୋ ହୋମିଓପାଥିର ଜନ୍ମଦାତା, ତାଙ୍କର ଆଜି ଜୟନ୍ତୀ ଆମେମାନେ ସମସ୍ତେ ମିଳି ପାଳନ କରୁଛୁ। ଯେମିତି ଆମେ ଘରେ ଆମର ବାର୍ଥଡ଼େ ସେଲିବ୍ରେସନ୍ କରୁ, ଆମେ ଆଜି ଯେଉଁ ଆମର ଜନକ ଯିଏ, ଆମେ ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ କରୁଛୁ ଏବଂ ଇଏ ଓଡ଼ିଶାର କୋଣ ଅନୁକୋଣରେ ସବୁ ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି। ସେମିତି ଆମେ କଟକ ଆସୋସିଏସନ୍ ଆମେ କରୁଛୁ।
ଡକ୍ଟର କାଉଣ୍ଟ ସିଜର ମାଟ୍ଟିଙ୍କର 215ତମ ଜନ୍ମବାର୍ଷିକ କଟକରେ ଆମେ ଜିଲ୍ଲା ତରଫରୁ ସମସ୍ତେ ପାଳନ କରୁଛୁ। ସମସ୍ତଙ୍କୁ ନିବେଦନ କରିବି, ଇଲେକ୍ଟ୍ରୋ ହୋମିଓପାଥିକ ଆପଣାନ୍ତୁ, ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସହଜରେ ସରଳରେ ଅନେକ ରୋଗକୁ ସଫଳରେ ଚିକିତ୍ସା କରୁଛି। ଆପଣ ଆକୁ ବ୍ୟବହାର କରନ୍ତୁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସମସ୍ତେ ତା ଦେହରେ ସଫଳତା ଲାଭ କରିପାରିବେ।
ଓଡ଼ିଶା ପ୍ଲସ୍ ଖବର ହିଁ।